ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ କହିଦେ ଗୁଡ୍ ମର୍ଣ୍ଣିଂ। ଆଜି ହେଲା ରବିବାର, ତ ଆମ କାହ୍ନୁର ଆଜି ନାଇଟ୍ ଡ୍ୟୁଟି ଅଛି। ସେ ସେଥିପାଇଁ ତାର ଉଠି ନେଇ ଶୋଇଛି। ମୋ ଝିଅ ତାର ଉଠିକି ଏପଟ ସେପଟ ହେଉଛି, ତାରି ପାଖରେ ଗଡ଼ୁଛି। ଆଉ ଆସିକି ଟାଇମ୍ 9ଟା 9:30 ହେଲାଣି, କେତେ ଖରାପ ହେଲାଣି, କିନ୍ତୁ ଆମ କାହ୍ନୁର ନିଦ ଭାଙ୍ଗିନି। ଏ କାହ୍ନୁ, ଉଠୁ, 9:30 ହେଲାଣି। ଆଜି ଗୁଗୁଲି ଉଠି ସାରିଲାଣି, ଆଜି ମାମୁଁ ଉଠିନାହାନ୍ତି ନା? କ ମାମୁଁ ଉଠ। ହଉ, ପାରା ହେଲା, ଚାଉଳ ଦବା। ହଉ, ଡାକେ ଚାଉଳ ଦବା। ତ ମୁଁ ଏପଟର ଖାଇବାକୁ କରିସାରିଲିନି, ସିମେଇ ଉପମା କରିଦେଇଛି। ତ ଉଠି ନାହାନ୍ତି ସେମାନେ ସବୁ, ଉଠିଲେ ତାଙ୍କୁ ଖାଇବାକୁ ଦେବା। ପାରା ହେଲାଣି, ମୋ ଝିଅ ଡାକିଲାଣି ଚାଉଳ ଦେବୁ, ସେଇଟା ଠିଆ ହେଇଛି। ମୋ ଝିଅ ତାର ଚାଉଳ ନେଇକି ଚାଲିଲା ପାରାକୁ ଦେବା ପାଇଁ। ରଖୁଲିଆ ଏଇଠିକି, ଏଇପଟକୁ ଆ, ଏଇପଟକୁ ଆ, ସେପଟରେ ଆସିପାରିବ ନା, ଏଇପଟକୁ। ପାରା ସବୁ ବସିଥିଲେ, ପଳେଇଲେଣି। ଚାଉଳ ପକେଇଦେନି, ଆସିବା। ଆଉ ପକେଇ ଦେଇଠି ଆସିବା, ପକା। ସେଟାରେ ଚାଉଳ ପକେଇ ଦେଇ ପାରାକୁ ଡାକୁଛି। କାନୁକୁ ଦେଇ ଦେଇଛି ଉପମା ଖାଇବା ପାଇଁ। ଆଉ ବାପା ତାଙ୍କ ଖାଇସାରିଲେଣି। ସାର୍ ତାଙ୍କର ଖାଇନା ଉପମା, ସିମେଇ ଉପମା ଖାଇନା, ତାଙ୍କ ପାଇଁ ପିଠା ହବ। ପିଠା କ୍ଷୀର ଖାଇ, କ୍ଷୀର ଗରମ ହେଉଛି, ତା ବସେଇଛି ପିଠା କରିବି। ତ ଏଠି ତାଙ୍କ ମନ ପସନ୍ଦର ଫୁଲା ଫୁଲା ପିଠା, ତାଙ୍କୁ ଏମିତି ଫୁଲା ଫୁଲା ପିଠା ଆଉ ସହିତ କ୍ଷୀର ଖାଇବାକୁ ଭଲ ଲାଗେ। ତ ତାଙ୍କ ମନ ପସନ୍ଦ ଖାଇବା ହେଇଗଲା, ଏବେ ନେଇ ତାଙ୍କୁ ଦେଇଦେବା। ତୁ ଖାଇବୁ ନା ଆଉ ଖାଇବୁ? ତୋ ପାଇଁ ଆଉ ଗୋଟେ ଆଣିଦେମି ଦୋସା। ତାଙ୍କୁ ଦେଇଦେଇଛି ଖାଇବାକୁ। ତ ତାଙ୍କୁ ପିଠା କରିକି ଦେଲି। ତ କାନୁ କହିଲା, ଦେ ମୋତେ ଖଣ୍ଡେ ତେଲ ଚିନି ପକେଇ ଟିକେ କରିଦିଏ, ମୁଁ ଖଣ୍ଡେ ଖାଇବି। ପୁରା ପତଲା ହେଇ କରିଦେଇଛି, ତାକୁ ତେଲ ଦେଇଦେଇଛି, ଚିନି ଦେଇଦେବି। ତ ହେଇଗଲା ତା ପାଇଁ ରେଡ଼ି। ଯେତେବେଳେ ଆମର ଘରେ ଆମେ ଯେତେବେଳେ ଛୋଟ ଛୋଟ ହେଇଥିନୁ, ଯେଉଁ ନଥିଲା, ଯେତେବେଳେ ପିଠା ସହିତ କିଛି ଲଗେଇ ଖାଉ ନଥିବ, ମୋ ବୋଉ ଏମିତି ତେଲ ଚିନି ପକେଇକି କରିକି ଦିଏ, ଆମେ ଖାଉ। ତ ସେଇ ପାଇଁ କାନୁ କହିଲା, ଦେ ମୋତେ ଖଣ୍ଡେ ସେମିତି କରିଦେ, ମୁଁ ଖାଇବି। ଆଉ ତ ତା ପାଇଁ ରେଡ଼ି ହେଲା, ବନେଇ ତାକୁ ଦେଇଦେବା। ତ ତାକୁ ଦେଇଦେଇଛି, କାନୁକୁ ଦେଇଦେଇଛି ଖାଇବାକୁ। ମୋ ଝିଅ ଆସିକି ସେଠି ଖାଇଲା। ତାକୁ ବି ସେମିତି ମଡ଼ ମଡ଼ ଟିକେ ହଉଥିଲେ କହିବ, ମାନେ ଭଲ ଲାଗେ। କହିବ, ମମି ମୋତେ ସେମିତି ମଡ଼ ମଡ଼ ହଉଥିବ, ପାମ୍ପଡ଼ ଭଳିଆ ଲାଗୁଥିବ, କରିଦିଏ। କ'ଣ ମୋତେ ଦଉଛୁ ଖାଇବା? ତୁ ଖା, ଖା, ଖାଇଦେ। ତତେ ଖୁଆଇଦେମି, ଭିଡ଼ିଓ କରିମି। ହଉ, ଖା ଖା, ଖାଉନୁ। ପାମ୍ପଡ଼ ଭଳିଆ ଲାଗୁଛି, ଲାଗୁଛି। ହଉ ଖା, ଯା ମାମୁଁ ସାଙ୍ଗେ ବସି ଖାଇବୁ ଯା। ତ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଯେହେତୁ ସିମେଇ ଉପମା ମୁଁ ପ୍ରଥମ ଟାଇମ୍ କରିଛି, ମାନେ କେବେ କରିନଥିଲି, କରିଛି, ଦେଖିବା କ'ଣ କେମିତି ଲାଗୁଛି। ସେଥିପାଇଁ ମୁଁ ଟିକେ ଖଣ୍ଡ ନେଇ ଆସିଛି, ଖାଇବି, ତାପରେ ପଖାଳ ଖାଇବି ଭାବିଛି ବୋଲିକି। ଦେଖିବା ଯଦି ଟାଇମ୍ ହେବ ଖାଇବା, ନହେଲେ ଦେଖିବା। ଆଉ ଆକୁ ଟିକେ ଖାଏ, ଦେଖିବା କ'ଣ ଲାଗୁଛି। ପ୍ରଥମ ଥର ସିମେଇ ଉପମା ବନେଇଥିଲି, ସତରେ ବହୁତ ଭଲ ଲାଗୁଥିଲା। ଡରି ଡରି କରୁଥିଲି, କିନ୍ତୁ ବହୁତ ଭଲ ହେଇଛି।
हमारे खाना खा रहे।
ସକାଳରେ ତ ସବୁ ଖାଇବା ପିଇବା ସବୁ ସରିଗଲା। ମୋତେ ଯଦି ଟାଇମ୍ ହେବ, ମାଛ ଆସିଛି, ଭାଜି ପଖାଳ ଖାଇବା ପାଇଁ ଖାଇବି, ନହେଲେ ଖାଇବି ନାହିଁ। ଦେଖିବା ଆଉ ଟାଇମ୍ ହେଲେ ଖାଏ, ନହେଲେ ନାହିଁ। ଆଉ ତ ଛାଡ଼ ଖାଇ ପାଇଁ ଆସିଛି ମାଛ। କାହ୍ନୁ ଆଣିଛି ଏଠି ଛୋଟ ମାଛ। ମୋତେ ଯେହେତୁ ଛୋଟ ମାଛ ଭଲ ଲାଗେ, ପୁରା ବାଛି ବୁଛି ନେଇ ଆସିଛି, ଖାଲି ଧୋଇକି ଭାଜି। ଆଉ ଇଏ ଗୋଟେ ପ୍ରକାର ମାଛ, ମାନେ ଏଟା ହେଲା ବଡ଼ ମାଛ, ଇଏ ହେଲା ଛୋଟ ମାଛ। ଦୁଇ ପ୍ରକାର ମାଛ ଆସିଛି ଛାଡ଼ ଖାଇବା ପାଇଁ। ତ ରୋଷେଇ କରିବା। ଏଇଟା ହେଲା ଛୋଟ ମାଛ, ଆଉ ଖଟା ଦେଇ ଚଡ଼ଚଡ଼ି କରିବା, ବଡ଼ ମାଛ ଝୋଳ। ଆଉ ତ ଏଠି ମୁଁ ଦୁଇ ପ୍ରକାର ମାଛକୁ ଭଲ ଭାବରେ ଧୋଇ ନେଇଛି। ପ୍ରଥମେ ଲୁଣ ହଳଦୀ ଟିକେ ଗୋଳେଇ ଦେବା। ତା ଦେହରେ ଖାଲି ହଳଦୀ ଟିକେ ପକେଇଛି, ଲୁଣ ପକେଇନି। ଆକୁ ଭାଜୁ ଭାଜୁ ଲେଟ୍ ହେଇଯିବ, ଖରାପ ହେଇଯିବ। ତ ଆକୁ ପ୍ରଥମେ ଭାଜି ନେବା, ତାପରେ ତ ଖାଲି ହଳଦୀ ପକେଇକି ଗୋଳେଇ ଦେବି, ଭାଜିଲା ବେଳେ ଲୁଣ ପକେଇବି। ଆଉ ଏଠି ଆଗେ ଛୋଟ ମାଛକୁ ଭାଜି ନେବି। କଡ଼େଇଟା ପୁରା ଗରମ ହେଇଗଲା ପରେ ମାଛ ପକେଇକି, ତେଲ ପକେଇକି, କାହିଁକିନା ପୁରାଟା କଡ଼େଇଟା ଗରମ ହେଇଗଲେ ମାଛ ଛାଡ଼ିଲେ ପୁରା ମାଛଟା ପୁରା ଗୋଟା ଗୋଟା ରହିବ, ଭାଙ୍ଗିବ ନାହିଁ। ତ ପ୍ରଥମେ ୟାକୁ ଅଧା ପକେଇ ଦେଇଛି, ଆଉ ଅଧା ଅଛି। ତ ଭାଜିକି ଆକୁ ପ୍ରଥମେ କରିନେବା, ତାପରେ ବଡ଼ ମାଛ କରିବା। ଛୋଟ ମାଛ ପାଇଁ ଏଠି ମସଲା ରେଡ଼ି। ୟାକୁ ପ୍ରଥମେ ବାଟି ପକେଇବା। ଆଧେ ଟିକେ ଅଦା ଦେବା ନା, ଛୋଟ ମାଛ ଟିକେ ଅଦା ନ ଦେଇ କଲେ ଭଲ ଲାଗେ। ତ ସୋରିଷ ଫୋରିଷ ସବୁ ଦେଇଦେଇଛି, କିନ୍ତୁ ଅଦା ଦେଇନି। ତାକୁ ପ୍ରଥମେ ବାଟି ଆଣି। ମାଛ ଭଜା ହେଇଗଲା, ପୁରା ଗୋଟା ଗୋଟା ଅଛି। ଏମିତି ପୁରା ଗରମ କରିକି ପୁରା କଡ଼େଇକି ଭାଜିଲେ ପୁରା ଗରମ ହେଇଯାଇଥିବ, ତାପରେ ତେଲ ପକେଇ ମାଛ ଛାଡ଼ିଲେ ପୁରା ମାଛ ଗୋଟା ଗୋଟା ରହିବ, ପୁରା ଭାଙ୍ଗିବ ନା। ହେଇଗଲା, ଏବେ କାଟି ନେବା। ତେନ୍ତୁଳି ଦେଇକି ଚଟଚଟି କରିବା। ଯେହେତୁ ଛୋଟ ମାଛ, ଟିକେ ଖଟା ଖଟା ଟିକେ ଲାଗିଲେ ଭଲ ଲାଗିବ। ତେନ୍ତୁଳି ଟିକେ ଦେଇଦେବା। ଛୋଟ ମାଛ ମାନେ କାଗିଚି ଲେମ୍ବୁ ହଉ, ନହେଲେ ତେନ୍ତୁଳି ହଉ, ଏମିତି ଟିକେ ଦେଇକି କଲେ ଭଲ ଲାଗେ। ଛୋଟ ମାଛ ପୁରା ମସଲା ଦେଇକି ଭଲ ଭାବରେ ଖଟା ଦେଇକି ଚଟଚଟି କରିଦେଲି, ଥୋଇଦେଲି। ମାନେ ବେଶୀ ବି ଝୋଳ ରଖିନି, ଯେହେତୁ ଚଟଚଟି ଆଉ ସେଇ ମାଛ ବି ବଡ଼ ମାଛ ବି ଝୋଳ ହବ, ତ ସେଥିପାଇଁ ଆଦେହରେ ଏତେ ଝୋଳ ରଖିନି, ଶୁଖି ଶୁଖିଆ କରିଦେଇଛି। ତ ଇଏ ସରିଗଲା, ଏବେ ବଡ଼ ମାଛ କରିବା। ଏବେ ଲୁଣ ହଳଦୀ ତ ଗୋଳେଇ ଦେଇଥିଲି, ଏବେ ଲୁଣ ଗୋଳେଇକି ଭାଜିବା। ବଡ଼ ମାଛ ଭଜା ଚାଲିଛି। ମୋ ବାବା ଡି ମାରି ଗଲେ ଆଣିଦେବେ ହେଲା। ଏପଟରେ ମସଲା କଷା ଚାଲିଛି, ଏପଟରେ ପ୍ରେସରରେ ଭାତ ବସେଇଦେଲି। ଗୁଗୁଲି, ଆଜି କ'ଣ ଖାଇବୁ? ମୁଁ ଭିଡ଼ିଓ କରୁଛି ମାନେ ମୋ ଝିଅ ତାର ତା ମୋବାଇଲରେ ଭିଡ଼ିଓ କରୁଛି। ହଉ ଦେ, ହେଇଗଲା, ଯା। ଆଜି ତୁ କ'ଣ ଖାଇବୁ ଆଗେ ଟିକେ କହ। ହଁ, ଆଗେ ଭିଡ଼ିଓ ହଉଛି। ଚିକେନ ଆଜି ଆମର ଚିକେନ ହେଇନାହିଁ, ଭାତ ଭାତ ସେ ଭାତ ଅଛି। ସେପଟେ ଅନା। ତ ଆଜି ଖାଇବୁ କ'ଣ? ସେଇଟା କ'ଣ? ସେଇଟା ତ ପଖାଳ ଭାତ। ପଖାଳ ଭାତ ମୁଁ ସକାଳେ ଖାଇଥାନ୍ତି, ଆଉ ଟାଇମ ହେଲା ନା, ଖାଇବି ନାହିଁ। ଖାଉ ନା କି ନା ପଖାଳ ଖାଇବୁ? ନାକରେ ସିଙ୍ଗାଣି କରୁଛି। ତ ଆଜି ମାଛ ଝୋଳ ଆଉ କୋଉଠି? ତ ଆଜି ମାଛ ଝୋଳ ଖାଇବୁ ନା ମାଛ ଚଟଚଟି ଖାଇବୁ ନା ମାଛ ଭଜା ଖାଇବୁ, କଣ ଖାଇବୁ? କଣ ଦେଖା? ତୁ କଣ ଖାଇବୁ ଆଗେ କହ। ସେ ତ ଚିନି ରବା। ଆଜି ଖାଇବୁ କଣ? ସେ ମାଛ, ସେ ତ କଳା ଜିରା। ତୁ ଆଜି ଖାଇବୁ କଣ? ପଖାଳ? ଶୁଣି, ମୋ ସାଙ୍ଗରେ ପଖାଳ ଭାତ ମାଛ ଭଜା ଖାଇବୁ ନା ମାଛ ଝୋଳ, ମାଛ ଚଚଡ଼ି, ମାଛ ଭଜା ନେଇ ଗରମ ଭାତ ଖାଇବୁ? କଣ ଖାଇବୁ କହ? ମାଛ ଝୋଳ ଖାଇବୁ? କାହା ସାଙ୍ଗରେ ଖାଇବୁ? ମାମୁଙ୍କ ସାଙ୍ଗରେ। ହଉ, ନାଲିଆ ନାଲିଆ ମାଛ ତରକାରୀଟା ବସିଗଲା। ମୁଁ ମାଛ ଭାଜିକି ତରକାରୀ କରୁ କରୁ ଦି ବିଲେଇ ତାଙ୍କର ନେଇ ଯାଇକି ବସିକି ଖାଇଲେଣି। ଗୋଟେ ବଡ ବିଲେଇ, ଗୋଟେ ଛୋଟ ବିଲେଇ। ଏଇଲୋ, ଛୋଟ ବିଲେଇ କଣ ରୁଷିକି ପଳେଇଲାଣି। ଆଲୋ, କଣ ହେଲା ଗୁଗଲି? ଦେବେ ଆସେ। ଆଉ କଣ୍ଟା ବା ମାମୁଁ ବାଛି ଦେବେ, ଆସେ। ମାଛ ଝୋଳ ଏଠି ସରିଯାଇଛି। ସମସ୍ତଙ୍କୁ ଦେଇ ଦେଇଛି ଖାଇବା ପାଇଁ। ମୋ ଝିଅ, କାନୁ, ବାପା କହୁଛନ୍ତି, ସେ ତାଙ୍କ ଗାଧଉଛନ୍ତି, ଆସି ଖାଇବେ। ଖା, ଭାତ ଖାଇବୁ ନା? ତୁ କହିଥିଲି ମାଛ ଝୋଳ ଭାତ ଖାଇବୁ, ଗରମ ଭାତ। ଗୁଗୁଲି, ଏ ଗୁଗୁଲି। ତାଙ୍କୁ ତ ସବୁ ଦେଇ ଦେଇଥିଲି ଖାଇବାକୁ। ମୁଁ ତ ସକାଳେ ପଖାଳ ଖାଇପାରିନଥିଲି, ଏବେ ମୁଁ ପଖାଳ ନେଇଯାଇଛି। ଏଇଟା ମାଛ ଚଚଡ଼ି, କଞ୍ଚା ଲଙ୍କା ରସୁଣ ଟିକେ ଛେଚି ପକେଇଛି, ତାପରେ ଲେମ୍ବୁ ଟିକେ ଦଳା ହେଇଛି, ଚିପୁଡ଼ା ହେଇଛି। ମାଛ ଭଜା, ସେଇଟା ତରକାରୀ ଖାଇଥିଲେ ଯେଉଁ ଛାଡ଼ୁଛନ୍ତି, ସେ ଖାଇଦେବା। ଆଉ ପାଣି ସରିଯାଇଛି, କାନୁ ଯିବ ସେ ପାଣି ଆଣିବାକୁ ଯାଉଛି। ତ ରାତି ପାଇଁ ତରକାରୀ ହବ ଘାଣ୍ଟ। ଦ୍ୱିପହରେ ତ ମାଛ ଝୋଳ ହେଇଥିଲା, ମାଛ ଚଚଡ଼ି, ଏସବୁ ଘାଣ୍ଟ ହବ। କଖାରୁ କାଟି ଦେଇଛି, ଏଠି ଆଳୁ ବି କଟା ହେଇଯାଇଛି। ଘାଣ୍ଟ କରିବା।
ଏଠି ଘାଣ୍ଟ ପାଇଁ କଖାରୁ ଆଳୁ ମସୁର ଆଗେ ଟିକେ ସିଝେଇ ଦେଇକି ତାକୁ ପାଣି ଦେବା। ଯେହେତୁ କାହ୍ନୁର ନାଇଟ୍ ଡ୍ୟୁଟି ଅଛି, ଟିକେ ଜଲ୍ଦି କରିଦେଲେ ସେ ତାକୁ ନେଇକି ଯିବ, ନହେଲେ ତାକୁ ଲେଟ୍ ହେଇଯିବ। 7ଟା 7:30 ଭିତରେ ସେ ଯିବ। ମୋ ଝିଅ ଛୁଆମାନଙ୍କର ଚିଡ଼ି ଛକା ଦେଖି କାନ୍ଦୁଥିଲା ମାନେ ତା ପାଇଁ ପଳେଇ ଆସିଛି ଚିଡ଼ି ଛକା। ଆଜି ଖେଳିବ ଏବେ ହେଲା? ହେଁ, ଖେଳିପାରିବୁ? କାହା ସାଙ୍ଗରେ ଖେଳିବୁ? ପୁରା ଘାଣ୍ଟଟା ରେଡ଼ି ହେଇଯାଇଛି। ତାପରେ କାହ୍ନୁ ଏବେ ଡ୍ୟୁଟି ଯିବ। ମାଛ ଘାଣ୍ଟ। ଆମ କାହ୍ନୁ ତାର ଡ୍ୟୁଟି ବାହାରିଗଲା।